କୃଷ୍ଣଚନ୍ଦ୍ର ସ୍ୱାଇଁ, ଫରେଷ୍ଟର, ବଡ଼ମ୍ବା ସଦର ସେକ୍ସନ। ଆଜି ସେ ଖଳିମାଟି ଗାଁର ସେ ଗୟା ଦେହୁରୀ, ବାପା ଶତ୍ରୁଘ୍ନ ଦେହୁରୀ, ସେ ତାର ଘର ଛପର ପାଇଁ କ'ଣ ଲଇ ଆଣିବା ପାଇଁ ଯାଇଥିଲା। ସକାଳ ପାଖାପାଖି 9ଟା 10ଟା ଖଣ୍ଡେ ହେବ, ଆମ ସେ ପାଖ ଜଙ୍ଗଲରେ ଗୋଟିଏ ମାଇ ହାତୀ ଥିଲା, ତା ସାଙ୍ଗରେ ବି ଛୁଆଟି ଅଛି। ସେ ବୋଧେ ସାମ୍ନାସାମ୍ନି ହୋଇଛି, ଯାହାଫଳରେ କି ସେ ହାତୀଟି ତାକୁ ମାରିଦେଇଛି। ବିଶେଷ ଖବର ପାଇଲା ତାଙ୍କ ପୁଅ, ସେ ଯେ ବାପା ଘରକୁ ଫେରିନି, ସେ ଖବର ପାଇକି ଗଲା ଏବଂ ସ୍କ୍ୱାଡ଼ ବି ଆମର ଯାଇଥିଲେ ତା ସାଙ୍ଗରେ। ଗଲା ପରେ ଦେଖିଲେ ଯେ ତାକୁ ହାତୀ ମାରିଦେଇଛି। ଆଉ ସରକାରଙ୍କର ଆମର ଯାହା ବନ ବିଭାଗ ଦେଉଛି, ଗୋଟେ ଯଦି ଲୋକଟିଏ ହାତୀ ଆକ୍ରମଣରେ ମରିଯାଏ, ତାଙ୍କୁ 6 ଲକ୍ଷ ଟଙ୍କା ଦିଆଯିବ ଏବଂ ସାଙ୍ଗେ ସାଙ୍ଗେ ତାର 10% ମାନେ 60,000 ଟଙ୍କା କାଲି ସୁଦ୍ଧା ତାର ଆକାଉଣ୍ଟକୁ ଯିବ। ମୁଁ ବି ତାକୁ ସର୍ଭେ କରିସାରିଛି, କାଲି ତା ଆକାଉଣ୍ଟକୁ ଯିବ ଭାରି 60,000 ଟଙ୍କା। ତାଙ୍କ ଭଲ ନାଁ ହେଉଛି ଗୟାଧର ଦେହୁରୀ, ବୟସ 70, ବାପାଙ୍କ ନାଁ ହେଉଛି ଶତ୍ରୁଘ୍ନ ଦେହୁରୀ।